Everyone, welcome back to my channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋତେ ଦେଖିକି। ଆଉ ମୁଁ ଆପଣମାନଙ୍କ ବିଷୟରେ ବହୁତ ସମୟ ଭାବେ କେମିତି ଅଛନ୍ତି ଆଉ ଭିଡ଼ିଓ ଦେବି ବୋଲି ଭାବୁଛି, ଏଡ଼ିଟିଂ କରିପାରୁନି, ମୁଣ୍ଡ ବିନ୍ଧୁଛି। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ କ'ଣ ସେ ପ୍ରନ୍ ବନେଇଛି ଆଉ ଫିସ୍ ଫ୍ରାଏ, ତ ବାଲି ପ୍ରନ୍। ତ ବାଲି ପ୍ରନ୍ କେମିତି ବନାନ୍ତି ମୁଁ କହିଛି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ମୁଁ ଭାବୁଛି ଏଥର ନିଶ୍ଚୟ ଆସିବି ଡେଲି ଭିଡ଼ିଓ ନେଇକି। ତ ଯଦି କିଛି ଆପଣ ସଜେଷ୍ଟ କରିବାକୁ ଚାହୁଁଛନ୍ତି ମୋ ଭିଡ଼ିଓରେ, କିଛି ମୁଁ ନ୍ୟୁ କିଛି ଭିଡ଼ିଓରେ ଦେବି ଆପଣମାନଙ୍କୁ, ତ ମୋତେ ସଜେଷ୍ଟ କରନ୍ତୁ। ତ ଆମେ ମିଳିମିଶିକି ଆଗକୁ ଯିବା, ଗ୍ରୋ କରିବା। ତ ଚାଲନ୍ତୁ, ଏଥର ଏନ୍ଜୟ କରିବା, ମୋର ଭିଡ଼ିଓକୁ ଦେଖନ୍ତୁ।
ଏବେ ଆସନ୍ତୁ ଆମେ ବନେଇବା ବାଲି ପ୍ରନ୍। ବାଲି ପ୍ରନ୍ ମୁଁ ପ୍ରଥମରେ ପ୍ରନ୍କୁ ଭଲ ଭାବରେ ଧୋଇ ଧାଇକି ତ ଚୋପା ଛଡ଼େଇକି ମ୍ୟାରିନେଟ୍ କରିଛି। ମ୍ୟାରିନେଟ୍ରେ ଅଦା ରସୁଣ ପେଷ୍ଟ, ସଲ୍ଟ, ପେପର ପାଉଡ଼ର ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଚିକେନ୍ ମସଲା ଆଉ ଅରେଗାନୋ ଏସବୁକୁ ଦେଇକି ମୁଁ ଲେମ୍ବୁ ଫାଳେ ଲେମ୍ବୁ ବି ଚିପୁଡ଼ିଥିଲି। ତ ସେଇଟାକୁ ଅଧା ଘଣ୍ଟା ରଖିଦେଇଥିଲି ଫ୍ରିଜ୍ ଭିତରେ। ଏବେ ମୁଁ ଦେଖୁଛନ୍ତି ଏ ପାଉଡ଼ରରେ ତାକୁ କୋଟ୍ କରୁଛି। ଏ ପାଉଡ଼ର ହେଲା କର୍ଣ୍ଣଫ୍ଲୋରରେ କରିଛି ମୁଁ, କର୍ଣ୍ଣଫ୍ଲୋର୍, ସଲ୍ଟ ଆଉ ପେପର ପାଉଡ଼ର ମିଶାଇକି। ତାପରେ ଏଇଟା ଏଗ୍କୁ ମୁଁ ମିକ୍ସ କରି ରଖିଥିଲି, ଏଗ୍ରେ କୋଟ୍ କଲି। ତାପରେ ଦେଖୁଛନ୍ତି ବ୍ରେଡ଼୍ କ୍ରମ୍ରେ କୋଟିଂ କରୁଛି। ତାପରେ ଏଟାକୁ ମୁଁ ଛାଣିଦେବି। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ସବୁ ସଜେଇ ଦେବେ। ତାପରେ ଆପଣ ଗୁଡ଼ାଏ କରିସାରିଲା ପରେ ଏମିତି ଛାଣି ନେବେ। ତ ବ୍ରେଡ଼୍ କ୍ରମ୍ ପାଉଡ଼ର ମୁଁ ଘରେ ବନେଇଛି। ଦୁଇଟା ବ୍ରେଡ଼୍କୁ ମୁଁ ଗ୍ରାଇଣ୍ଡରରେ 5 ସେକେଣ୍ଡ ପାଇଁ ବୁଲେଇ ଦେଲି, ତାପରେ ଗ୍ରାଇଣ୍ଡ କରିଦେଲି, ତ ବ୍ରେଡ଼୍ କ୍ରମ୍ ପାଉଡ଼ର ହେଇଗଲା। ଏଇଟା ଚାନ୍ଦି ମାଛ ମୁଁ ବନେଇଛି। ତ ଏଇଟା ସିମ୍ପଲ୍ ଫ୍ରାଏ, ଅଦା ରସୁଣ ପେଷ୍ଟ, ଚିଲି ପାଉଡ଼ର, ଚିକେନ୍ ମସଲା ଆଉ ସଲ୍ଟ ଆଉ ଚିଲି ପାଉଡ଼ର ଆଉ କ'ଣ ହଳଦୀ ପାଉଡ଼ର, ଏସବୁରେ ମ୍ୟାରିନେଟ୍ କରି ରଖିଥିଲି। ଏବେ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭଲ ଭାବରେ ଭାଜିଦେବି, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ।
Oh, I won't be so cold like I was before. Oh, I will find a way back from the rain and the storm. And I will form a picture of my future painted in gold. And time ain't got no reason when.
କେଉଁଠୁ କହୁଛି ଜାଣିଛନ୍ତି? ମୁଁ ଅଛି ଏସ୍ପ୍ଲାନେଟ୍ର ଫୁଡ଼୍ କୋର୍ଟରେ। ତ ଆଜି ଗୋଟେ ଭିଡ଼ିଓ ଦେବି ବୋଲି ଭାବୁଛି, ଏଡ଼ିଟିଂ କରିବି ଏଇଠୁ ପହଞ୍ଚିଲେ ଘରେ। ତ ବହୁତ ଦିନ ପରେ ମୁଁ ବାହାରକୁ ଆସିଛି, କରୋନାରେ ଡରି ଡରି ବାହାରକୁ ଆସିଛି। ତ ଦେଖୁଛନ୍ତି ଏସ୍ପ୍ଲାନେଟ୍ର ସବୁ ଜିନିଷ। ତ ବହୁତ ସାଉଣ୍ଡ ଅଛି, ଆପଣମାନେ ବୋଧେ ଶୁଣିପାରୁନଥିବେ। ଯଦି ମୋର ଭିଡ଼ିଓକୁ ଦେଖୁଛନ୍ତି, କେମିତି ଲାଗୁଛି କ'ଣ ମୋତେ କହିବେ। ମୋର ଯେଉଁ ସବୁ ପୁରୁଣା ଭିଡ଼ିଓସ୍ ଅଛି, ମୋର ଦେହ ଭଲ ନଥିଲା ତ ମୁଁ ବହୁତ ଭିଡ଼ିଓ ଦେଇପାରୁନଥିଲି। ତ ଯାହା ପୂର୍ବରୁ ଦେଇଛି, ତ ଆପଣମାନେ ସେସବୁକୁ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓ ସବୁକୁ। ଆଉ ମୋର ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆମର ୟୁଟ୍ୟୁବ୍ ଫ୍ୟାମିଲି ବଢ଼ିବ। ମୁଁ ଟିକେ ରିକ୍ୱେଷ୍ଟ କରିବା ପାଇଁ ଆକ୍ଚୁଆଲି ଆପଣମାନଙ୍କୁ ଆଜି ଭାବିଲି, ଦେଖିବା ଆଜି ଗୋଟେ ରିକ୍ୱେଷ୍ଟ କରିବି ଆଉ ତାପରେ ରେଗୁଲାର ଦେବି ବୋଲି ଭାବୁଛି। ଏଡ଼ିଟିଂ କରିବା ହିଁ ଟିକେ କଷ୍ଟ ହେଉଛି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସଜେସନ୍ ବି ଦିଅନ୍ତୁ, ବେଟର୍ ଟୁ ବେଟର୍ ଭିଡ଼ିଓ କେମିତି ଆଣିବି। ଯଦି ମୋର କହିବା ଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଆପ୍ରିସିଏଟ୍ କରନ୍ତୁ। ଆହୁରି ମୁଁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। କ'ଣ ଇମ୍ପ୍ରୁଭ୍ ଦରକାର ଆପଣମାନଙ୍କୁ, ମୋ ଭିତରେ କିଛି ଇମ୍ପ୍ରୁଭମେଣ୍ଟ, କିଛି ନୂଆ କ'ଣ, କିଛି ଗୋଟେ ସୁନ୍ଦର ଜିନିଷ ନେଇକି ଆସିବାକୁ ଚେଷ୍ଟା କରିବି। ତ ମୋର ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ ପକାଇଛି, 140 ଉପରେ ଭିଡ଼ିଓ ପଡ଼ିଛି, ତ ଦେଖିପାରିବେ। ମଝିରେ ଟିକେ ରେଷ୍ଟ ନେଇଥିଲି, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା ବୋଲି। ଆମେ ସବୁ ଆସିଛୁ ଏସ୍ପ୍ଲାନେଟ୍। ଶ୍ୟାମା ହାଇ କଲେ। ତ ଦେଖନ୍ତୁ, ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖେଇବି। ଏକ୍ସମାସ୍ ପାଇଁ ଏଇଟା ହେଇଥିଲା, ବହୁତ ବଡ଼ଟେ, ବିରାଟ, ମାନେ ଫ୍ଲୋରକୁ ଛୁଉଁଛି, ଉପର ଫ୍ଲୋର। ତ ଆସିଛି ତ କିଛି କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି, ଟିକେ ବୁଲାବୁଲି କରିବୁ ଆଉ ହୋମ୍ ଡେକର ଯିବା। ହଁ, ହୋମ୍ ଡେକର ନା କ'ଣ, ହୋମ୍ ସେଣ୍ଟର, ହୋମ୍ ସେଣ୍ଟର।
ଆଗେ ପେଟ ପୂଜା।
ଆଗ ପେଟ ପୂଜା ହବ, ହୋମ୍ ସେଣ୍ଟର ଯିବ, ତାପରେ ପଳେଇବ।
Oh, I won't be so cold like I was before. Oh, I will find a way back from the rain and the storm.
My future painted in gold, and time ain't got no reason when you're lost and all alone.
କ'ଣ କିଣିବା ମାମା? କ'ଣ କିଣିବା?
ହୋମ୍ ସେଣ୍ଟର ଯିବା, କ'ଣ କ'ଣ ସଜାସଜି ଜିନିଷ।
ଆଉ ନାଇକା?
ଡୋର୍ ସ୍କ୍ରିନ୍ ନାଇକାରେ କିଛି ଏବେ ନେବାନି। ନେଇଛୁ ପରା, କ'ଣ କ'ଣ ମଗେଇଛୁ?
ବହୁତ ଜିନିଷ ମଗେଇଛି।
ଏବେ ଖାଇବୁ ପରା। ମୁଁ ଗୋଟେ ଟି ନେବି, ମଟକା ଟି। ଆଉ ତୁ କ'ଣ ଖାଇବୁ?
ମୁଁ ଦେଖିବା KFC। ଆରେ, ସେଠି ମୋର ଦୋକାନ, ଚାଲ।
ଏଇଠି?
ଚାଲ।
ଯିବୁ?
ନାଇଁ ନାଇଁ, ହେଇ।
ଉପରକୁ ଯିବା ତ? ହଁ ଶ୍ୟାମା, ଉପରକୁ ଯିବା। ଯା, ଦେଖ, ମୁହଁଟା ଟିକେ ଦେଖେଇକି ଯା। ଚାଲ। ପଳେଇ ଆସିଲୁ ଟ୍ରେଣ୍ଡସ୍, ସବୁ କ୍ଲଥ୍ ଷ୍ଟୋର୍। ଆହୁରି ଗୋଟେ ଉପରକୁ ଯିବା, ସେଇଟା ଫୁଡ୍ କୋର୍ଟ। ଖାଲି ମୋବାଇଲଟା ଧରିଛୁ କ'ଣ?
ଅଫିସ କଲ୍।
ଫୁଡ୍ କୋର୍ଟକୁ ପଳେଇ ଆସିଲୁ। ତାପରେ ଖାଇ ପିଇକି କୋଉଠି ଯା? ଆଗ ଟି ଷ୍ଟଲ୍ କାଇଁ? ହେଇଠି ମୋର ଟି ଷ୍ଟଲ୍, ଏଇଟା ମୋର ଟି ଷ୍ଟଲ୍, ଚାଏ ବ୍ରେକ୍। ତ ଚାଲନ୍ତୁ, ଖାଇବା ପିଇବା ପର୍ବ କରିବା। ଆସେ।
Oh, I won't be so cold like I was before. Oh, I will find a way back from the rain and the storm.
ଦେଖିବା, ଆସିଲେ ଟିକେ ଗରମ ଗରମ ଚା ପିଇଲା ପରେ ଦେଖି କୁଆଡ଼େ ଯିବା। ଇଚ୍ଛା ହେଉନି ଆଉ, ଭୋକ ହେଇଗଲାଣି। 7:30 ହେଲାଣି ନା, ତ ଭୋକ ଭୋକ ଲାଗୁଛି। ତ ଦେଖିବା ମୋ ଚା କେମିତି ଏଠିର। ମାନେ ଏଇଟା କ'ଣ, ଏସ୍ପ୍ଲାନେଟ୍ର ଫୁଡ଼୍ କୋର୍ଟ। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଭୁବନେଶ୍ୱର ଅଛନ୍ତି ସେ ରେଗୁଲାର ଆସୁଥିବେ। ଯେଉଁମାନେ ଭୁବନେଶ୍ୱର ଟିକେ ଦୂରରେ ଅଛନ୍ତି, ତ ମୁଁ ସେମାନଙ୍କୁ କହି ରଖୁଛି ଯେ ଏସ୍ପ୍ଲାନେଟ୍ର ପୁରା ଟପ୍ ଫ୍ଲୋର୍ ହେଉଛି ଫୁଡ଼୍ କୋର୍ଟ। ଆଉ ଏଠି ଆସିଲେ ସବୁ ପ୍ରକାରର ଷ୍ଟଲ୍ ଲାଗିଛି। ୱାଓ ମୋମୋ ଅଛି, KFC chicken ଅଛି, ଷ୍ଟ୍ରିଟ୍ ଫୁଡ଼୍ ଅଛି, ଅମରାବତୀ ସାଉଥ୍ ଇଣ୍ଡିଆନ୍ ତା ଫୁଡ଼୍ ମିଳେ, ଏସିଆ ସେଭେନ୍, ଏମିତି ଡୋମିନୋଜ୍ ଅଛି, ବହୁତ ପ୍ରକାରର ରେଷ୍ଟୁରାଣ୍ଟ ଲାଗିଛି। ଆପଣ ଯେଉଁଟା ପସନ୍ଦ ସେୟା ଖାଇପାରିବେ। ବହୁତ ବଢ଼ିଆ ଜାଗା। ମୁଁ ବେଳେବେଳେ ଆସେ। ଏବେ ମୁଁ କରୋନା ପରେ ବୋଧେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। କରୋନା ପରେ କ'ଣ, କରୋନା ଟାଇମ୍ଟା ହିଁ, ତଥାପି ଟିକେ ଡର ଛାଡ଼ିକି ପଳେଇ ଆସିଛି। ଦେଖିବା, ଝିଅ କହିଲା ଚାଲ ଟିକେ ବୁଲିକି ଆସିବ, ଘରେ ରହି ରହି ବୋର୍ ହେଉଛ। ମୁଁ କହିଲି ହଁ, ଠିକ୍ କଥା, ବୋର୍ ଲାଗୁଛି ଘରେ ବହୁତ, ମୁଣ୍ଡ ବି ବିନ୍ଧୁଛି। ପୁରା ୱାନ୍ ଇୟର୍ ହେଲାଣି ଆମେ ବାହାରକୁ କୁଆଡ଼େ ଯାଉନୁ। କେବେ କେମିତି ଗୋଟେ ପଳେଇବା କଥା, ନହେଲେ ତ ଆଗରୁ ରେଗୁଲାର ମୁଁ ଇଭିନିଂରେ କୁଆଡ଼େ ବି ଟିକେ ବୁଲିବାକୁ ଆସୁଥିଲି। ଏବେ ମୁଁ ବୁଲିବାକୁ ଜମା ଆସିପାରୁନି। ଶ୍ୟାମା କାହିଁ ସେଠି ଠିଆ ହେଇଛି, ଆସିଲା ମୁହଁରେ ମୁଖା ପିନ୍ଧିକିରି। କ'ଣ ତୋ ବିଷୟରେ ହିଁ କହୁଛି। ଚା ଆଣିବାକୁ ସେ ଜଗିଛି। ଆଉ ଦେଖିବା, ଖୁସି ଲାଗୁଛି ଟିକେ, ବହୁତ ଦିନ ପରେ ବାହାରକୁ ଆସିଛି। ଚାହା ଆସିବି ଗଲା, ପିଇ ବି ଦେଲି, ସରି ବି ଗଲା। ପରେ ମନେ ପଡ଼ିଲା, ବୋଇଲି ଆରେ ଭିଉଅର୍ସ ମାନେ ତ ଦେଖିନଥିବେ ମୋର ଚା। ତ ଏଡ଼େ ବଡ଼ ଗ୍ଲାସ୍ ଭାବନ୍ତୁନି, ଏତିକି ଏତିକି ଚା ଦିଏ, ପୁରା ଜଷ୍ଟ ଏତିକି ଅଧା। ତ ବଢ଼ିଆ ଲାଗିଲା। 75, ମୁଁ ରୟାଲ୍ ଟି ପିଇଲି, 75। ଆଉ ଗୋଟେ ଟି ଅଛି କେଶର ଟି, ସିଏ ବି 75। ଆଉ ଗୋଟେ ମସଲା ଟି, ସିଏ 55। ଏମିତି ସବୁ ବିଭିନ୍ନ ପ୍ରକାର ଟି ଅଛି। ବାଲି ପ୍ରନ୍ ଆଉ ଫିସ୍ ଫ୍ରାଏ ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୁଁ ଏଥର ଡେଲି ବ୍ଲଗ୍ ଆଣିବାକୁ ଭାବୁଛି, ଆଉ ଭାବି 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 ଏମିତି ରହିଯାଉଛି। ତ ଆପଣମାନଙ୍କର ସହଯୋଗ ରହିବ ଯଦି, ତ ଭିଡ଼ିଓ ଗୋଟେ କଲାବେଳକୁ ବହୁତ କଷ୍ଟ ହୁଏ। ଏମିତି ନାହିଁ ଘର କାମ କରିକିରି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ତ ଯେତେ ବି ୟୁଟ୍ୟୁବର କରୁଛନ୍ତି ନା, ମାନେ ଯେଉଁମାନଙ୍କ ଗୋଟେ, ଦୁଇଟା, ତିନିଟା ଚ୍ୟାନେଲ୍ ଅଛି, ଟଫ୍ ସେମାନଙ୍କ ପାଇଁ ଲାଇଫ୍। ତ ଏତେ ହେକ୍ଟିକ୍ ଟାଇମ୍ ଭିତରୁ ଭିଡ଼ିଓ ସୁଟିଂ କରିବା, ତାକୁ ଏଡ଼ିଟିଂ କରିବା, ଇଏ ଗୋଟେ ପ୍ରକାରର କାମ ଯେଉଁଟାକି ମାନେ ଯଦି କରିବେ, ଯେଉଁମାନେ କରୁଛନ୍ତି, ଇମ୍ପସିବୁଲ୍ ଲାଗେ। ବଟ୍ ଗୋଟେ ଆପଣମାନଙ୍କ ସହିତ ଗୋଟେ ଆମର ସମ୍ପର୍କ ଯୋଡ଼ିଗଲାଣି, ତ ଭିଡ଼ିଓ ଗୋଟେ ଦେବା ପାଇଁ ସବୁବେଳେ ମୋତେ ଭଲ ଲାଗେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କରିଛନ୍ତି ତ ଏଇଟା ମୁଁ ଏଣ୍ଡ କରିଦେଉଛି। ତ ଏଠି ରହିଯାଉଛି। କାଲି ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଶେଷରେ ଯାଉ ଯାଉ କହିଦେବି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓ ନୁହଁ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ଲୋକଙ୍କ ସହିତ ଏଇଟାକୁ ସେୟାର କରନ୍ତୁ। ତ ଆମେ ଆଗକୁ ବଢ଼ିବା, ତ ଗ୍ରୋ କରିବା ନା, ତ ମିଳିମିଶିକି ଆଗକୁ ବଢ଼ିବା। ଯଦି ଟିକେ ପସନ୍ଦ ଆସିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନାହିଁ ସଜେସନ୍ ଦିଅନ୍ତୁ। ତ ଚାଲନ୍ତୁ, ବାଏ ବାଏ।